Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପରିମିତି ପ୍ରଥମ ପାଠର ପାର୍ଟ 2। ତ ପାର୍ଟ 1ରେ ଆମେ ବୃତ୍ତ ବିଷୟରେ କିଛି ପଢ଼ୁଥିଲେ ନା କି? ତ ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ, ବୃତ୍ତର ପରିଧି ମାନେ କ'ଣ, ଏଗୁଡ଼ିକ ବିଷୟରେ ଆମେ କିଛି କିଛି ଆଲୋଚନା କରୁଥିଲେ। ଆମେ ଦେଖିଥିଲେ ଯେ ବୃତ୍ତର ପରିଧିର ଫର୍ମୁଲା ହେଉଛି ପାଇ ଡି। କାହିଁକି ପାଇ ଡି ହେଲା? କାହିଁକି ନା ବୃତ୍ତର ହେଲା କି କ'ଣ ଥିଲା ଦେଖ, ମାନେ ପାଇ is equal to କ'ଣ ଥିଲା କହିଲ ନା ବୃତ୍ତର ପରିଧି ହେଲା କି, ବୃତ୍ତର ପରିଧି ଡିଭାଇଡ଼ ବାଇ ବ୍ୟାସ। ତ ବୃତ୍ତର ପରିଧିକୁ ଆମେ ଯଦି ବ୍ୟାସ ଦ୍ୱାରା ଭାଗ କରିବା, ତାହେଲେ ଆମକୁ ମିଳୁଥିଲା କ'ଣ? ପାଇ ମିଳୁଥିଲା। ତେଣୁ ବ୍ୟାସକୁ ପାଇ ଗୁଣ କରିଦିଅ, ଗୁଣ କଲେ ପରିଧି ରହିଯିବ, ଏକା ରହିଯିବ। ତେଣୁ ପରିଧିର ସୂତ୍ର କ'ଣ ଆସିବ ନା ପରିଧି is equal to pi into ବ୍ୟାସ। ବ୍ୟାସ ମାନେ କ'ଣ? ଡି। ତେଣୁ ପାଇ ଡି। ତ ବୃତ୍ତର ପରିଧିର ଫର୍ମୁଲା କ'ଣ ଆସିଲା ଯେ ପରିଧି is equal to pi D is equal to pi into D ଜାଗାରେ ଆମେ କେତେ ଲେଖିପାରିବା? ଟୁ ଆର୍ ଲେଖିପାରିବା। ମାନେ ଦୁଇଟି ବ୍ୟାସାର୍ଦ୍ଧର ଯୋଗଫଳ ଗୋଟେ ବ୍ୟାସ ନା। ତେଣୁ ଆକୁ ଟିକେ ସଜେଇ ଲେଖିଲେ କ'ଣ ହେଇଯିବ ନା ଟୁ ପାଇ ଆର୍। ତେଣୁ ଯଦି ବ୍ୟାସାର୍ଦ୍ଧ ଅଛି ତ ଏ ଫର୍ମୁଲା ପକାଇବ ପରିଧି ପାଇଁ, ବ୍ୟାସ ଥିଲେ କେବଳ ପାଇ ଡି ପକାଇବା। ତାପରେ ଆମେ ଦେଖୁଥିଲେ ବୃତ୍ତର ଚାପ ହେଲା କି, ଏହା ସବୁ କ'ଣ ଗୋଟେ ଗୋଟେ ବୃତ୍ତର ଚାପ ଅଟେ। ତ ଚାପର ଦୈର୍ଘ୍ୟ ପାଇଁ ମଧ୍ୟ ଫର୍ମୁଲା ଦେଖିଥିଲେ। ମାନେ ଦେଖ, ଯଦି ମୁଁ ଏଠି ଗୋଟେ ବୃତ୍ତ କରିବି, ସେ ଚାପ କ'ଣ କରିବ? ମନେକର ଏଇଟା ହେଉଛି ଗୋଟେ ଚାପ, କୋଉଟା ନା ଏଇଠି ହେଉଛି ଗୋଟେ ଚାପ ହେଲା। ସେ ଚାପ କେନ୍ଦ୍ରବିନ୍ଦୁରେ ଯେଉଁ କୋଣ ଅଙ୍କନ କରେ ତାକୁ ଆମେ କ'ଣ କହିବା ନା ଚାପର ଡିଗ୍ରୀ ପରିମାପ ବୋଲି କହିବା ହେଲା। ମନେକର ଡିଗ୍ରୀ ପରିମାପକୁ ଆମେ ଥିଟା ନେଉଛନ୍ତି, ତାହେଲେ ବୃତ୍ତ ପୁରା ପରିଧି ପାଇଁ କୋଣ କେତେ? ମନେକର ମୁଁ ଲେଖିଥିବି କ'ଣ ପରିଧି ହେଲା କି, ପରିଧି ପାଇଁ କୋଣ କେତେ ହେଉଛି ନା 360 ଡିଗ୍ରୀ ହେଉଛି। ଓକେ, ଚାପ ପାଇଁ କେତେ କୋଣ ହେଉଛି? ବୃତ୍ତର ଚାପ ପାଇଁ କୋଣ କେତେ ଲେଖିଲେ ଆମେ ଥିଟା ଲେଖିଲେ। ତେଣୁ ପରିଧିକୁ ଚାପ ଯଦି ଭାଗ କରିବ ଆମକୁ କ'ଣ ମିଳିବ ନା 360 ବାଇ ଥିଟା ମିଳିଯିବ ହେଲା। ପରିଧିକୁ ଚାପରେ ଭାଗ କଲେ କ'ଣ ମିଳିବ? 360 ବାଇ ଥିଟା ମିଳିଯିବ। ତ ଏ ଭିତରୁ ତୁମେ ଯେଉଁଟା ଗୋଟେ ଜାଣିଛ, ମାନେ କ'ଣ ଦେଖ, ଯଦି ପରିଧି ଜାଣିଥିବ ଆଉ ଥିଟାର ପରିମାଣ ଜାଣିଥିବ, ତାହେଲେ ଚାପ ବାହାର କରିପାରିବ। କରିପାରିବ ନା ନାହିଁ? ନିଶ୍ଚୟ କରିପାରିବ। କିମ୍ବା ଯଦି ସେ ଯେଉଁ ଥିଟାଟା କେତେ ଜାଣିଛ, ଚାପ ଜାଣିଛ କେତେ, ତାହେଲେ ପରିଧି ବାହାର କରିପାରିବ ହେଲା ନା। ଦେଖ, ଆମ ପାଖରେ ଟୋଟାଲ୍ କ'ଣ ଅଛି ନା ଚାରିଟା ଜିନିଷ ଅଛି ଏଠି। ଚାରିଟା ଜିନିଷରୁ 360 ତ 360 ଏଇଟା ଫିକ୍ସ ରହିବ, ଥିଟାଟା ଚେଞ୍ଜ ହେବ, ଚାପ ଚେଞ୍ଜ ହେବ, ପରିଧି ଚେଞ୍ଜ ହେବ। ଏ ଭିତରୁ ଯେକୌଣସି ତୁମେ ପରିଧି, ଚାପ ଏବଂ ଥିଟା ଏ ତିନିଟା ମୂଲ୍ୟ ବଦଳିବ ନା। ତ ତିନିଟା ଭିତରୁ ଯଦି ଦୁଇଟା ଥିବ ତାହେଲେ ଆଉ ଗୋଟେ ଆରାମସେ ଆଣିପାରିବ ହେଲା, ବଜ୍ରଗୁଣନ କରିକି ବାହାର କରିପାରିବ, ଆରାମସେ ବାହାର କରିପାରିବ। ତେଣୁ ଏଠି ଚାପର ସୂତ୍ର କ'ଣ ହେଇଯିବ? ଯଦି ଆମେ ଚାପ 360 ଗୁଣନ କରିବା ତାହେଲେ ଆମକୁ କ'ଣ ମିଳିବ? ପରିଧି ଗୁଣ ଥିଟା ମିଳିବ ହେଲା। ତେଣୁ ଖାଲି ଦେଖ ମୁଁ ଲେଖି କ'ଣ ଯେ ଚାପ ଇଣ୍ଟୁ 360 is equal to କ'ଣ ମିଳିବ ନା ପରିଧି ଇଣ୍ଟୁ ଥିଟା ହେଲା। ତାହେଲେ 360 ଯେଉଁ ଏଠି ଗୁଣନ ଅଛି, 360 ସେପଟେ ହରଣ କରିଦିଅ, ସେପଟେ 360 ହରଣ କରିଦେବ। ତେଣୁ ଆମକୁ କ'ଣ କ'ଣ ଦରକାର? ବୃତ୍ତର ପରିଧି ଜାଣିବାକୁ ପଡ଼ିବ, ଥିଟା କେ ଜାଣିବାକୁ ପଡ଼ିବ, ତାହେଲେ ଆମେ କ'ଣ ତାର ଚାପ କେତେ ବାହାର କରିପାରିବା। କିମ୍ବା ଚାପର ଆଉ ଫର୍ମୁଲା ଆମେ କ'ଣ ଦେଖିଥିଲେ? ବୃତ୍ତର ଚାପ ପାଇଁ ଆମେ ଫର୍ମୁଲା କ'ଣ ଦେଖିଥିଲେ? ଏଠି ଦେଖ ସମସ୍ତେ ଲେଖା ହେଇଛି ଯେ ଚାପକୁ ଏଲ୍ ଲେଖାଯାଏ ହେଲା। ଏଲ୍ is equal କ'ଣ ହେଇଯିବ ଯେ ଟୁ ପାଇ ମାନେ କ'ଣ ପରିଧିଟା, ପରିଧିକୁ ଥିଟା ଗୁଣ ହେବ, 360ରେ ଭାଗ କରାଯାଇପାରିବ। କିମ୍ବା ଯେଉଁ ଟୁକୁ 360 ଅଛି କଟାକଟି କଲେ ତଳେ 100 100 ହେଇଯିବ। ତେଣୁ ଆମେ କ'ଣ ଲେଖିପାରିବା ଯେ theta by 180 into pi r ମଧ୍ୟ ଲେଖିପାରିବା ହେଲା। ତ ଏ ପ୍ରକାର ଏଇଟା ହେଉଛି କ'ଣ ଚାପର ସୂତ୍ର, ଏଗୁଡ଼ିକ ଦେଖିଥିଲେ। ତାପରେ ଦେଖିବା କ'ଣ ବୃତ୍ତକଳା। ବୃତ୍ତକଳା ମାନେ କ'ଣ? ଦେଖ, ଗୋଟେ ଚାପ ହେଲା ନା ବୃତ୍ତର ଗୋଟେ ଚାପ କେନ୍ଦ୍ରବିନ୍ଦୁକୁ ନେଇ ଯେଉଁ ବ୍ୟାସାର୍ଦ୍ଧଟା ଅଙ୍କନ ହେବ, ସେ ବ୍ୟାସାର୍ଦ୍ଧ ଚାପ ନେଇ ମଝିରେ ଯେଉଁ କ୍ଷେତ୍ରଫଳ ରହିଲା, ଯେଉଁ କ୍ଷେତ୍ର ରହିଲା, ତାକୁ ଆମେ କ'ଣ ବୋଲି କହିବା? ବୃତ୍ତକଳା ବୋଲି କହିବା। ତ ବୃତ୍ତକଳାର ପରିସୀମା ବା ପରିଧି ଆମେ କେମିତି ବାହାର କରିବା? ପରିସୀମାଟା ଏଇଟା କେତେ ଦେଖିବା, ଏଇଟା ହେଉଛି କ'ଣ ଏଲ୍, ଇଏ ହେଉଛି ଗୋଟେ ଆର୍, ଇଏ ହେଉଛି ଗୋଟେ ଆର୍। ତେଣୁ ଆମେ କ'ଣ ଲେଖିବା ଯେ ଏଲ୍ ପ୍ଲସ୍ ଟୁ ଆର୍ କିମ୍ବା ଟୁ ଆର୍ ପ୍ଲସ୍ ଏଲ୍ ହେଉଛି କ'ଣ ଗୋଟେ ବୃତ୍ତକଳାର ପରିସୀମା ହେଲା। ତ ଚାଲନ୍ତୁ ଏବେ କିଛି ଆମେ ଉଦାହରଣ ଗୁଡ଼ିକ ଆଲୋଚନା କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ମନେ ରଖ ଯେ ଏସ୍ ପି ଏଜୁକେସନରେ daily 2 time live class ହେଉଛି 10th ପିଲାମାନଙ୍କର। କେତେବେଳେ? ମର୍ଣ୍ଣିଂରେ ହେଉଛି 9 AM ଏବଂ ଇଭିନିଂରେ ହେଉଛି ଆମର 8 PM। Okay, ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଉଦାହରଣ 1 ଦେଖ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ ପରିଧି ନିର୍ଣ୍ଣୟ କର। ଯଦି ବୃତ୍ତର ବ୍ୟାସାର୍ଦ୍ଧ 21 ହେଉଛି ତାହେଲେ ତାର ପରିଧି କେତେ ହେଇଯିବ? ଫର୍ମୁଲା କ'ଣ? Two pi r। Two pi r ପକାଇ ଦିଅ, ପକାଇଲେ କ'ଣ ଆସୁଛି ନା ଟୁ ଇଣ୍ଟୁ ପାଇ ଜାଗାରେ 22 7 ପକାଅ ଇଣ୍ଟୁ 21 ଏକ, 7 ତିରିକି 21, 2 ଇଣ୍ଟୁ 22 ଇଣ୍ଟୁ 3 ଗୁଣିଲେ କେତେ? 132 ସେମି ହେଲା। ଫଟାଫଟ ଆନ୍ସର୍ ସରିଲା। ଉଦାହରଣ 2, ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ 21 ସେମି। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଅତିକ୍ରମ କଲେ କେତେ ଦୂରତା ସେ ଯିବ? ଦେଖ, ଅର ମାନେ କୋଉଟା? ଶଗଡ଼ ଚକର ଏଇଟା ହେଉଛି କେତେ? 91 ହେଲା। ତାମାନେ କ'ଣ ତାର ବ୍ୟାସାର୍ଦ୍ଧ ପଳାଇଲା ବୃତ୍ତର, ତାକୁ ନେଇ ପରିଧି ବାହାର କରିପାରିବା ଆମେ, ବୃତ୍ତର ପୁରା ପରିଧି ବାହାର କରିପାରିବା।
ହେଲା, ବୃତ୍ତ ପରିଧି କେତେ ହେଇଯିବ ନା ଟୁ ପାଇ ଆର୍, ଯେଉଁଟାକି ଆମର କେତେ ଆସିଲା? 572 ଆସିଲା। ହେଲା, ତ ବୃତ୍ତ ମାନେ କ'ଣ? ସେ ଶଗଡ଼ ଚକଡ଼ା ପୁରା ତାର ପରିଧି କେତେ ଆସିଲା? 512। ତ ଯଦି ଶଗଡ଼ ଚକଡ଼ା ଥରେ ବୁଲୁଛି, ତାହେଲେ ସେ ତା ଅର୍ଥ କ'ଣ ହେଉଛି? ଯଦି ଶଗଡ଼ ଚକ ଥରେ ବୁଲୁଛି, ତା ଅର୍ଥ କ'ଣ? ସେ ପୁରା ବୁଲି ବୁଲି 512 କ'ଣ କରୁଛି ନା 512 ସେମିକୁ ପୁରା ଅତିକ୍ରମ କରିଦେଉଛି। ହେଲେ କେତେ ଥର ସେ ବୁଲୁଛି ନା 45 ଥର ବୁଲୁଛି। ଥରେ ବୁଲିଲେ 572 ସେମି ଯାଉଛି। 45 ଥର ବୁଲିଲେ ସେ କେତେ ଯିବ? 572 ଗୁଣନ 45 ଗୁଣିଲେ ଆନ୍ସର୍ କେତେ ଆସୁଛି ନା 257 ମିଟର 49 ସେମି। କାହିଁକିନା ପୁରା ଏତିକି ସେମି ଆଉଛି, 257, 25740 ସେମି ଆଉଛି। ତାକୁ ମିଟର ସେମି କଲେ କ'ଣ ଏତିକି ହେଇଯିବ। ହେଲା, ତ ଏତିକି ଦୂରତା ସେ ଅତିକ୍ରମ କରୁଛି। ଉଦାହରଣ 3, 28 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5.50 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। କ'ଣ ଲେଖା ହେଲା? ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଅଛି, ମାନେ କେମିତି ଏମିତି ଥିବ ଜମିଟା ନିଶ୍ଚୟ ଭାବରେ, ନାଇଁ କି? ତ ତାକୁ କ'ଣ ନା ବାଡ଼ ଦିଆଯିବ। ବାଡ଼ କେଉଁଠି ଦିଆଯିବ? ପୁରା ଜମିଟା ବାଡ଼ ଦିଆଯିବ ନା ତା ଚାରିଆଡ଼େ ଏଇ ପୁରା ଏମିତି ସବୁ ଜାଗା ବାଡ଼ ଦିଆଯିବ। ହେଲେ ଯେଉଁ ବାଡ଼ ଦିଆହେବ, ମିଟର ଖର୍ଚ୍ଚ କେତେ? 5.50 ଟଙ୍କା, ମାନେ 5 ଟଙ୍କା 50 ପଇସା ଖର୍ଚ୍ଚ ହେଲା ନା। ତାର ବ୍ୟାସାର୍ଦ୍ଧ କେତେ ସେ ଜମିର ନା 28 ମିଟର, ମାନେ ଏଠି କେତେ? 28, ଏଠି କେତେ? 28 ମିଟର ହେଲା। ତାହେଲେ ଟୋଟାଲ୍ କେତେ ଖର୍ଚ୍ଚ ହେବ ବୋଲି ପ୍ରଶ୍ନ ଅଛି। ତାର ଆମେ କ'ଣ ପରିସୀମା ବାହାର କରିପାରିବା ଅର୍ଦ୍ଧବୃତ୍ତାକାର ଜମିର? କେମିତିକା ନା ଯଦି ଆମେ କ'ଣ କରିବା, ଟୁ ପାଇ ଆର୍ ମାନେ କ'ଣ? ପୁରା ବୃତ୍ତ ହେଉଛି। ପାଇ ଆର୍ ମାନେ କେତିକି ଆସିବ କହିଲ? ପାଇ ଆର୍ ତା ଅର୍ଥ କ'ଣ? ଏତିକି ଆସିବ। ଏଇଟା ହେଉଛି କ'ଣ? ପାଇ ଆର୍। ହେଲେ ଆମକୁ କ'ଣ ଖାଲି ପାଇ ଆର୍ ଦରକାର କି ନାହିଁ? ତା ସହିତ ଏଇଟା ମଧ୍ୟ ଦରକାର। କେଉଁଟା? ଏ ଭାଗଟା ମଧ୍ୟ ଦରକାର, କାହିଁକିନା ପୁରା ଜମିଟା ନା ସେଇଟା ଜମିର ଚାରିଆଡ଼େ ବାଡ଼ ଦିଆଯିବ, କେବଳ ଜମିର ଉପରେ ଦିଆହେଉନି, ଏଇଟା ବି ଦିଆହେଉଛି। ତେଣୁ ଉପରଟା ଖାଲି କ'ଣ କେତେ ନା ପାଇ ଆର୍। ଏଇଟା କେତେ? ଇଏ ହେଉଛି ଆର୍, ଇଏ ହେଉଛି ଆର୍। ତେଣୁ ପାଇ ଆର୍ ହେଲା କି ପ୍ଲସ୍ ଟୁ ଆର୍ ନା କ'ଣ କହୁଛ? ପାଇ ଆର୍ ପ୍ଲସ୍ ଟୁ ଆର୍। ତେଣୁ ପାଇ ଆର୍ ପ୍ଲସ୍ ଟୁ ଆର୍ ପକାଇଲେ ପୁରା ପାଇ ଇଣ୍ଟୁ ମାନେ 22 7 ଗୁଣନ ଆର୍ ହେଲା 28 ପ୍ଲସ୍ ଟୁ ଇଣ୍ଟୁ 28, ତ କେତେ ହେଉଛି ନା 144 ମିଟର ଆସୁଛି। ତ ପୁରା ପରିସୀମା କେତେ ଆସିଲା? 144 ମିଟର। ଗୋଟେ ମିଟର ଖର୍ଚ୍ଚ 5 ଟଙ୍କା 50 ପଇସା। ତେଣୁ 144 ମିଟର ଖର୍ଚ୍ଚ କେତେ ନା 5 ଟଙ୍କା 50 ଗୁଣନ 144, ଉତ୍ତର ଆସିଲା କେତେ? 792 ଟଙ୍କା। ତାପରେ ହେଉଛି ଉଦାହରଣ 4। କେତେଟା ଉଦାହରଣ ଅଛି? ଉଦାହରଣ 4, 5, 6, 7, 8, ବହୁତ କିଛି ଅଛି ନାଇଁ କି? 4, 5, 6, 7, 8 ଅଛି। ତ ଆମେ ଏବେ 4 ଦେଖିବା, ପୁଣି 5, 6, 7, 8 ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ଓକେ, ଦେଖ ଉଦାହରଣ 4। ଦୁଇ ବୃତ୍ତର ପରିଧିର ସମଷ୍ଟି 440 ସେମି, ବ୍ୟାସାର୍ଦ୍ଧର ଅନ୍ତର 7 ସେମି, ତାହେଲେ ବୃତ୍ତଦ୍ୱୟର ବ୍ୟାସ ନିର୍ଣ୍ଣୟ କର ବୋଲି ପ୍ରଶ୍ନ ଅଛି। ମନେକର ଆମେ କ'ଣ ନା ଦୁଇଟି ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ନେଉଛନ୍ତି ନା, ଗୋଟା କ୍ୟାପିଟାଲ ଆର୍ ନେଇଯିବା, ଆଉ ଗୋଟେ ସ୍ମଲ୍ ଆର୍ ନେଇଯିବା। ତ ପରିଧି କେତେ ହେଇଯିବ? ଯାହାର କ୍ୟାପିଟାଲ ଆର୍ ତାର ପରିଧି କେତେ ହେଇଯିବ? ଟୁ ପାଇ ଆର୍ ହେଇଯିବ, କ୍ୟାପିଟାଲ ଆର୍ ହେଇଯିବ। ଯାହାର ସ୍ମଲ୍ ଆର୍ ତାର କେତେ? ଟୁ ପାଇ ଆର୍ ସ୍ମଲ୍ ଆର୍ ହେଇଯିବ। ହେଲା, ତାପରେ କ'ଣ କହିଛି ଯେ ପରିଧିର ସମଷ୍ଟି 440, ତା ଅର୍ଥ two pi r, two pi capital R plus two pi small r is equal to 440। Two pi common କଲେ r plus r is equal 440। ତାହେଲେ ଖାଲି ଆମର ଯେଉଁ ଯାତ୍ରା ମୂଲ୍ୟ ପଡ଼ିଲା, ଟୁ ପାଇ ମାନେ କେତେ ପଡ଼ିଲା? ପାଇ ମାନେ 22 ବାଇ 7, ଟୁ ପାଇ ମାନେ କେତେ? 44 ବାଇ 7 ଗୁଣ ଆର୍ ପ୍ଲସ୍ ଆର୍ is ଏତିକି। ତ ଆର୍ ପ୍ଲସ୍ ଆର୍ ଖାଲି କେତେ ଆସିଲା ନା ଯେଉଁ 44 ବାଇ 7 ପଟେ ଆମେ କ'ଣ ଗୁଣନ କରିଥିଲେ ନା, ସେପଟେ କ'ଣ ଯିବ ନା ଓଲଟି ଗୁଣନ କରାଯିବ, 7 ବାଇ 44 କରାଯିବ 440 ସହିତ। ହେଲା, ତ ଉତ୍ତର କେତେ ଆସୁଛି ନା 70 ଆସୁଛି। ତାମାନେ capital R plus small r is କେତେ ଆସିଲା? 70। ତାପରେ ଏଠି ଦେଇଛି ଯେ ବ୍ୟାସାର୍ଦ୍ଧର ଅନ୍ତର ଦେଇଛି 7 ସେମି, ତାମାନେ capital R minus small r ଦେଇଦେଇଛି ଏଠି। ହେଲା, ଦେଖ କରିଦେଇଛି, ଦେଇଛି କେଉଁଠି ଆମ ଏଠି ଦେଖ ନା capital R minus small r is equal to 7। ଦେଖ ଦୁଇଟା ମିଶେଇଲେ କେତେ? 70 ଫେଡ଼ନ କଲେ 7 ଆସୁଛି। ତ ଏବେ ଆମେ କ'ଣ କରିପାରିବା ନା ଦୁଇଟାକୁ ମିଶେଇ ଦେବ ତୁମେ। ହେଲା, ଏ ଯେଉଁ ଆର୍ ପ୍ଲସ୍ ଆର୍ ନାଇଁ କି, ଆର୍ ପ୍ଲସ୍ ଆର୍ କେତେ? 70 ଅଛି ଏବଂ ଆର୍ ମାଇନସ୍ ଆର୍ କେତେ ହେଉଛି ନା 7 ହେଉଛି। ତ ଯଦି ଦୁଇଟା ମିଶେଇ ଦେବା ଆମେ, ମିଶିଲେ ପ୍ଲସ୍ ଆର୍ ମାଇନସ୍ ଆର୍ କଟିଯିବ, ଆଉ କ'ଣ ହେବ? Two r is equal to 70 7 ମିଶିଲେ କେତେ? 77। ତ କହିଲେ ଆର୍ is equal କେତେ ଆସିବ ନା 77 ବାଇ 2 is equal କେତେ ଆସୁଛି? 77କୁ 2 ଯଦି ହରଣ କରୁଛ, କିଛି ଭୁଲ ଅଛି କି ନାଇଁ? ଠିକ୍ ଅଛି। 77କି ଆମେ 2 ହରଣ କଲେ କେତେ ଆୟରେ ସ୍ମଲ୍ ଆର୍ ବାହାର କରୁଛନ୍ତି ନାଇଁ କି? ତ ଆକୁ ଆଉ 2 କରନି, କାହିଁକି କହିଲ? ଆକୁ 2 କରିବା ନାହିଁ, 77 ବାଇ 2 ରଖିଥାନ୍ତି କି, କିନ୍ତୁ ଏ ଯେଉଁ ଟୁ ଡିଭାଇଡ଼ ହେଇଛି ନା, ତାକୁ ଆମେ କ'ଣ କରିବା ନା ଏଠି ଦେଖ ଟିକେ ଗୋଟେ ମିନିଟ୍। ଏଠି ଆମର ଯେଉଁ two r is equal 77 ଅଛି ନା, ହେଲା କି? ଦେଖ, two r is equal 77 ଅଛି ନା, ଟୁ ଆର୍ ମାନେ କ'ଣ? କ୍ୟାପିଟାଲ ଡି ନା କି? ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ ମାନେ କ'ଣ? ସେଟା କ୍ୟାପିଟାଲ ଡି ନା। ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଗଲା ଆମକୁ? ମିଳିଲା 77 ମିଳିଗଲା, ତାର ବ୍ୟାସ ମିଳିଗଲା। ଆର୍ ହେଉଛି ବ୍ୟାସାର୍ଦ୍ଧ, ତାକୁ ଟୁରେ ଗୁଣ କଲେ କ'ଣ ବ୍ୟାସ ଆସିବ। ତେଣୁ କ୍ୟାପିଟାଲ ଡି ଇଜ୍ କେତେ? 77। ଆଉ ଗୋଟେ ସ୍ମଲ୍ ଡି ରହିଲା ନା କି? ତା ସ୍ମଲ୍ ଡି କେମିତି ଆସିବ ଦେଖ ନା, ମାଇନସ୍ କରିଦେବା ଦୁଇଟା ଯାକ ଆମେ। ଏଠି କ୍ୟାପିଟାଲ ଆର୍ରେ ମାଇନସ୍ ସ୍ମଲ୍ ଆର୍କୁ କ'ଣ ମାଇନସ୍ କରିଦେବା। ପୁରା ମାଇନସ୍ କଲେ କ'ଣ ଏଇଟା ମାଇନସ୍ ହେଇଯିବ ଚିହ୍ନ, ଏଇଟା ପ୍ଲସ୍ ହେଇଯିବ ନା କି? Is equal ଏଠି ମଧ୍ୟ କ'ଣ 7 ମାଇନସ୍ କରାହେଉଛି, ମାଇନସ୍ କଲେ 70ରୁ 7 ଗଲେ କେତେ? 63 ନା କ'ଣ? 70ରୁ 7 ଗଲେ 63। ଏଠି କ'ଣ ରହିବ ନା କ୍ୟାପିଟାଲ ଆର୍ ଦୁଇଟା ମାଇନସ୍ ହେଇଯିବ, ଆଉ କ'ଣ ନା ସ୍ମଲ୍ ଆର୍ ଦୁଇଟା ପ୍ଲସ୍ ହେଇଯିବ, ମାନେ two small r is equal to 63।
ଟୁ ସ୍ମଲ୍ ଆର୍ ମାନେ କ'ଣ? ସେଟା ହେଉଛି small d equal to 63। ମାନେ ଗୋଟେ ବୃତ୍ତର ବ୍ୟାସ କେତେ ଆସିଥିଲା? କ୍ୟାପିଟାଲ ଡି ଇକ୍ୱାଲ୍ ଟୁ 77 ଆସିଥିଲା। ଆଉ ଗୋଟାର ବ୍ୟାସ କେତେ ଆସିଲା ନା 63 ହେଲା। ପ୍ରଶ୍ନ ଥିଲା ନା ଦୁଇଟାର ବ୍ୟାସ କେତେ କେତେ? ଗୋଟେ 77 ଆଉ ଗୋଟେ 63। ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଉଦାହରଣ 5, 6, 7, 8 ଡିସ୍କସନ୍ କରିବା। ତାପରେ ଆମେ ଏକ୍ସରସାଇଜ ମଧ୍ୟ ଆଲୋଚନା କରିବା। ଓକେ, ତ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 8ଟା ବେଳେ। ଠିକ୍ ଅଛି, ଚାଲନ୍ତୁ। Thank you, thank you so much.